ଫ୍ରେଣ୍ଡ, ଦେଖନ୍ତୁ, ଏବେ ଏବେ ଗୋଟେ ନୂଆ ପୋର୍ଟାଲଟି ଲଞ୍ଚ ହେଇଛି, ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଲଞ୍ଚ ହେଇଛି, ଯାହାର ନାଁ ରଖାହେଇଛି ସଫଳ ଓଡ଼ିଶା। ଆପଣମାନେ ଏଇଠି ଦେଖିପାରୁଥିବେ, ଯାହାର ନାଁ ରଖାହେଇଛି ସଫଳ ଓଡ଼ିଶା। ଆପଣମାନେ ଜାଣିଥିଲେ କି ପୂର୍ବରୁ ଯେମିତି ଗୋଟେ ପୋର୍ଟାଲ ଲଞ୍ଚ ହେଇଥିଲା, କୃଷକ ଓଡ଼ିଶା ପୋର୍ଟାଲ, ସେଥିରେ ବହୁତ ସାରା ଚାଷୀ ଏପର୍ଯ୍ୟନ୍ତ ବି ରେଜିଷ୍ଟ୍ରେସନ କରୁଛନ୍ତି। ଖାସ୍ କରିକି କୃଷକମାନଙ୍କୁ ସେଥିରେ ପ୍ରାଧାନ୍ୟ ଦିଆଯାଉଛି। ସେଇଭଳି ଭାବରେ ଏବେ ବି ପୁଣି ଆମର ରାଜ୍ୟ ସରକାର ପୁଣି ଏବେ ଗୋଟେ ନୂଆ ପୋର୍ଟାଲଟି ଲଞ୍ଚ କରାଯାଇଛି। ଏଥିରେ ବେଶୀ କୃଷକମାନଙ୍କୁ ହିଁ ପ୍ରାଧାନ୍ୟ ଦିଆଯାଉଛି। ଆପଣମାନେ ଏଇଠି ଦେଖନ୍ତୁ, ଦେଖିପାରୁଥିବେ, ଏଇଠି କୃଷକମାନଙ୍କର ଫଟୋ ହିଁ ଏପଟେ ସାଇଡ଼୍ରେ ସବୁ ଶୋ ହେଉଛି। ତ ଦେଖନ୍ତୁ, ଏଥିରେ କୃଷକମାନଙ୍କୁ ହିଁ ଟଙ୍କା ମିଳିବ। ତ କେମିତି ଟଙ୍କା ମିଳିବ, ଆପଣମାନଙ୍କୁ ମୁଁ କହି ରଖୁଛି। ତ ଦେଖନ୍ତୁ, ଯେମିତି ଆପଣମାନେ ପିଏମ୍ କିଷାନରୁ ଟଙ୍କା ପାଉଥିଲେ, ଯେମିତି ଆପଣମାନେ କାଳିଆ ଯୋଜନାର ଟଙ୍କା ପାଉଥିଲେ, ସେହିଭଳି ଭାବରେ ଆପଣମାନଙ୍କୁ ମିଳିବ ନାହିଁ। ଏଥିରେ ଆପଣମାନଙ୍କୁ ଲୋନ୍ ହିସାବରେ ମିଳିବ। ତ ଏଇଠି ଦେଖନ୍ତୁ, ଲେଖାଯାଇଛି ଲୋନ୍। ଯେତେବେଳେ ଆପଣଙ୍କର ଲୋନ୍ ଆସିବ, ତ ଏଇଠି ଆପଣଙ୍କର କେତେ ଟଙ୍କା ଲୋନ୍ ଆଣିଛନ୍ତି ବୋଲି ସବୁ ଏଇଠି ଶୋ କରିବ। ଫାଷ୍ଟ ଆପଣମାନଙ୍କୁ ଏଠି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭରିବା ପରେ ତାପରେ ଆପଣମାନେ ଲୋନ୍ ପାଇଁ ଆପ୍ଲାଏ କରିବେ। ଏଇ ପୋର୍ଟାଲଟି ଏବେ ଏବେ ଲଞ୍ଚ ହେଇଛି। ତ ଇଏ ସବୁ ନୂଆ କ୍ରାଇଟେରିଆ ବହୁତ ଗୁଡ଼ାକ ଚେଞ୍ଜ ହେବ ଆଗକୁ। ୟାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଚାଷୀମାନଙ୍କୁ ହେଲ୍ପ କରିବ, ଚାଷୀମାନଙ୍କୁ କିଛି ଟଙ୍କା ଦେବ ଲୋନ୍ ହିସାବରେ। ତାପରେ ଚାଷୀମାନେ ତାକୁ ପରେ ସୁଝିବେ। ତ କେତେ ନେବେ, କେତେ ସୁଝିବେ, ଏସବୁର ଡିସ୍କସନ୍ ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ କରିବି ବା ଆପଣମାନଙ୍କୁ ଜଣେଇବି। ସେଥିପାଇଁ ପୋର୍ଟାଲଟି ଯେହେତୁ ନୂଆ ଆସିଛି, ପୋର୍ଟାଲଟି ନୂଆ ଲଞ୍ଚ ହେଇଛି, ସେଥିପାଇଁ ଆପଣମାନଙ୍କୁ ବାସ୍ ଇନଫର୍ମେସନ୍ ଦେଲି। ତ ଆସନ୍ତା କିଛି ଦିନ ଭିତରେ ପୁଣି ଏକ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖିପାରିବେ। ଯାହା ବି କିଛି ଏଥିରେ କ୍ରାଇଟେରିଆ ରହିଛି, ସବୁ କିଛି କହିପାରିବି। ଯଦି ଆପଣମାନେ ଚାହୁଁଛନ୍ତି ନିଜେ ଦେଖିବା ପାଇଁ, ତାହେଲେ ଆପଣମାନେ କେମିତି ଦେଖିବେ? ଦେଖନ୍ତୁ, ଆପଣମାନେ ଗୁଗଲରେ ଯାଇକି ସର୍ଚ୍ଚ କରିବେ ସଫଳ ଓଡ଼ିଶା। ସଫଳ ଓଡ଼ିଶା ସର୍ଚ୍ଚ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ତ ୟା ଉପରେ ଆପଣମାନେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଇରେକ୍ଟ ଏଇଠି ସଫଳ ଓଡ଼ିଶା ପୋର୍ଟାଲଟି ଏଇଠି ଆପଣଙ୍କ ସାମ୍ନାରେ ଏଇଠି ଖୋଲିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ରାଜ୍ୟ ସରକାରଙ୍କର ଏଇଠି ଲୋଗୋ ରହିଛି, ତାଙ୍କ ଫଟୋ ରହିଛି, ଏଠି କୃଷକମାନଙ୍କର ଫଟୋ ରହିଛି। ତାପରେ ଆପଣମାନେ ଦେଖନ୍ତୁ, ଏଇ କୃଷକ ଓଡ଼ିଶା ପୋର୍ଟାଲର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ତାହା ବି ଆପଣମାନେ ନିହାତି ଜାଣିବା ଦରକାର। ଆପଣମାନଙ୍କୁ ଦୁଇଟି ଅପସନ୍ ଦେଇଛି, ଇଂଲିଶ ଭାଷା ଦେଇଛି, ଓଡ଼ିଆ ଭାଷା ଦେଇଛି। ଯଦି ଆପଣମାନେ ଚାହିଁବେ, ଓଡ଼ିଆରେ ଦବେଇକି ଏଇଠି ଆପଣମାନେ ଓଡ଼ିଆ ଭାଷାରେ ପଢ଼ିପାରିବେ। ଏଇ ମେନୁ ଉପରେ କ୍ଲିକ୍ କରିବେ। ମେନୁ ଉପରେ କ୍ଲିକ୍ କଲା ପରେ ଆପଣମାନେ ପୋର୍ଟାଲ ବିଷୟରେ, ତା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖନ୍ତୁ, ସବୁ ଶୋ ହେଇଯିବ। ପୋର୍ଟାଲ ବିଷୟରେ ଯାହା ବି କିଛି ସବୁ ତଥ୍ୟ ରହିଛି, ଏଇଠି ସବୁ ଶୋ ହେଇଯିବ। ଆପଣମାନେ ନିଜେ ନିଜେ ଯାଇକି ପଢ଼ିକି ଦେଖନ୍ତୁ ଯାହା ବି କିଛି ରହିଛି। ମୁଁ ଆଗାମୀ ଦିନରେ ପୁଣି ଆପଣମାନଙ୍କୁ ଭିଡ଼ିଓ ବନେଇବି, ଯାହା ଏଥିରେ କୃଷକମାନଙ୍କୁ କ'ଣ ଫାଇଦା ହେବ, କ'ଣ ଲସ୍ ହେବ, ସବୁ କିଛି ଡିଟେଲ୍ସ ଏଥିରେ କହିବି। ଆପଣମାନେ କେମିତି ଏଥିରେ ରେଜିଷ୍ଟ୍ରେସନ୍ କରିକି ପଇସା ପାଇପାରିବେ, ସବୁ କିଛି କହିବି। ବାସ୍, ଆପଣମାନେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗାମୀ ଦିନରେ ତାର ଭିଡ଼ିଓ ଆସିବ। କାହିଁକି ନା ଇଏ ଯେହେତୁ ନୂଆ ପୋର୍ଟାଲଟି, କ'ଣ ତାର ସୁବିଧା ରହିବ ନ ରହିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। କେତେବେଳେ କ'ଣ ଚେଞ୍ଜ ହେବ, କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କନଫର୍ମ ହେଇକି କହିପାରୁନାହିଁ। ଆଗାମୀ ଦିନରେ ଏହାର ଭିଡ଼ିଓ ଆସିବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆପଣମାନେ ଦେଖିବେ। ତ thank you.